ବର୍ତ୍ତମାନ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? Option A Dharmendra Pradhan, option B Pralhad Joshi, option C Ashwini Vaishnaw, option D Smriti Irani. ଏହାର ସଠିକ୍ ଉତ୍ତର ଅପସନ୍ ବି ପ୍ରହ୍ଲାଦ ଯୋଶୀ। କାରଣ 25 ଜୁଲାଇ 2026ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ 26 ଜୁଲାଇ 2026ରେ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ପୂର୍ବରୁ ଦୁଇଟି ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ନମ୍ବର 1, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ, Ministry of Consumer Affairs, Food and Public Distribution. Number 2, ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ, Ministry of New and Renewable Energy.